ଗଞ୍ଜାମ ଜିଲ୍ଲା ଓ ମହାନଗର ବିଜୁ ମହିଳା ଜନତା ଦଳର ରକ୍ଷା ବନ୍ଧନ ଉତ୍ସବ ପାଳିତ। ବିଜୁ ମହିଳା ଜନତା ଦଳ ଗଞ୍ଜାମ ଓ ମହାନଗର ନେତୃତ୍ୱରେ ବ୍ରହ୍ମପୁର ବିଧାୟକ ଶ୍ରୀ ବିକ୍ରମ କୁମାର ପଣ୍ଡାଙ୍କ ବାସଭବନ ନିକଟରେ ପବିତ୍ର ରକ୍ଷାବନ୍ଧନ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ସଭାପତି ତଥା ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ ଓ ମହାନଗର ସଭାପତି ଶ୍ରୀମତୀ ସୋନାଲି ଗନ୍ତାୟତଙ୍କ ନେତୃତ୍ୱରେ ବ୍ରହ୍ମପୁର ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ବିଧାୟକ ଶ୍ରୀ ବିକ୍ରମ କୁମାର ପଣ୍ଡା, ଜିଲ୍ଲା ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଓ ବରିଷ୍ଠ ନେତା ଶ୍ରୀ ଭୀମସେନ ଦଳେଇ, ମୁନା ପାଢ଼ୀ, ଶୁଭେନ୍ଦୁ ସ୍ୱାଇଁ, ଭୀଷ୍ମ ଆଚାର୍ଯ୍ୟ ଚୌଧୁରୀ, ମମତା ବିଷୋୟୀ, ସମସ୍ତ ଦଳୀୟ କର୍ପୋରେଟର ଓ ବରିଷ୍ଠ ନେତୃବୃନ୍ଦଙ୍କୁ ଆଳତି ଓ ସିନ୍ଦୁର ଦେଇ ପୂଜା କରି ହାତରେ ଫୁଲ ରାକ୍ଷୀ ପିନ୍ଧାଇ ମିଷ୍ଟାନ ଦେଇ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ପରେ ବିଜୁ ଜନତା ଦଳର ସମସ୍ତ ସଦସ୍ୟଙ୍କ ହାତରେ ରାକ୍ଷୀ ପିନ୍ଧାଇ ପାରମ୍ପରିକ ସଂସ୍କୃତିକୁ ବଜାଇ ରଖିବା ପାଇଁ ଆଡ଼ିସା, କାକରା, ମଣ୍ଡା, ପୋଡ଼ପିଠା ବଣ୍ଟନ କରିଥିଲେ। ଏହିପରି ଭାଇଚାରା ବଜାଇ ରଖି ନବୀନ ବାବୁଙ୍କ ଆଦର୍ଶରେ ଦଳ ପାଇଁ କାର୍ଯ୍ୟ କରିବା ପାଇଁ ଏକ ହୋଇଥିଲେ। ଗଞ୍ଜାମ ଜିଲ୍ଲାରୁ ଶ୍ରୀ ସୁରେଶ ଚନ୍ଦ୍ର ତ୍ରିପାଠୀଙ୍କ ରିପୋର୍ଟ, ଗଣତନ୍ତ୍ର ନ୍ୟୁଜ୍।
कितना सुंदर यह दिव्य ज्योति अपने हृदय के अंदर छूने है।
4.5 କୋଟି ଓଡ଼ିଆ ହସୁଛି, ନବୀନ ନେଇଛି ଜିମା, ଆମ ନବୀନ ନେଇଛି।